ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ମୁଇଁ ପ୍ରମୋଦ ମେହେର। ଆଜି ଆସିଯା ସୁରେଶ୍ୱରୀ ଏକାଡେମୀ ଖଲିଆପାଲି, ମାନସିଂ ଖୁରା ଆଜ୍ଞାଙ୍କର ଏକାଡେମୀ ଯେନ୍ଟା। ଆଜି ସେନ ଗୋଟେ କଳାକାରକେ ପାଇଛାଁ। ସେମାନେ ହଉଛନ୍ ଦ୍ରୌପଦୀ ଜଗଦଲା। ସେ ରାଧା ଅଭିନୟ କରସନ୍। ତାଙ୍କର ଭ୍ୟୁଜ୍ ପୁରା ଲାଖ ଲାଖ ଭ୍ୟୁଜ୍ ଯାଏସି। ସେମାନେ ବି ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ। ଆଉ ଆଜି ତାଙ୍କୁ ବୁଝମା ତାଙ୍କର କଳାକାର ଜୀବନ ବିଷୟରେ, କଳା ବିଷୟରେ, ତାଙ୍କର ପରିବାର ବିଷୟରେ, ଏସବୁ କିଛି ଆପଣ ପାସ୍କେ ପହଞ୍ଚାମା। ତ ଦ୍ରୌପଦୀ।
ଆଜ୍ଞା, ନମସ୍କାର।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ହଁ, ଆଉ ତମେ ଭଲ ଅଛ?
ହଁ ଆଜ୍ଞା, ମୁଇଁ ପୁରା ଏକ ନମ୍ବର ଅଛି।
ହଁ, ମୁଇଁ ତ ଟିକେ ବ୍ୟସ୍ତତା ଭିତରେ ପହଞ୍ଚି ନାଇଁ ପାରୁଥିଲି ତମ ପାସ୍କେ।
ଆଜ୍ଞା।
ତମର ଗୋଟେ ଲିଷ୍ଟ ଥିଲା ଯେ ଦର୍ଶକ କହୁଛନ୍ ଯେ ଦ୍ରୌପଦୀ ଜଗଦଲାକେ ଟିକେ ଆପଣଙ୍କ ଚ୍ୟାନେଲକେ ଆନବେ ବୋଲିକିରି।
ଆଜ୍ଞା।
ତ ମୋର ସମୟ ଟିକେ ଅଭାବ ହେତୁ ପହଞ୍ଚି ନାଇଁ ପାରୁଥିଲି।
ସାର୍।
ସବୁଆଡ଼େ ବି ତ ଯାଉଛେ।
ଆଜ୍ଞା।
ଆଉ ଆଜି ସୁଯୋଗ ଥିଲା, ଆଜି ଭେଟଲି।
ହୁଁ।
ଆଉ ଭଲ ସବୁ ତ?
ହଉ ଆଜ୍ଞା, ସବୁ ଭଲ।
ଆଉ ପାଖେ କେବେ ଏଇଟା ପ୍ରୋଗ୍ରାମ ଥିଲା ଏଇଟା ପୂର୍ବରୁ?
ତାର ପୂର୍ବରୁ ତ କଳାହାଣ୍ଡି ଆଡ଼େ ଥିଲା।
କଳାହାଣ୍ଡି ଥିଲା।
ହଁ, କଳାହାଣ୍ଡି ଥିଲା। ତିନି ଚାରିଟା ନାଚିଥିଲି ତଥାପି। କଳାହାଣ୍ଡି, ତାପରେ ଇ କାଣା କି ଛତିଶଗଡ଼, ତାପରେ କାଁ ଗାଁଟା କି ମନେ ନାଇଁ ପଡ଼ବା।
ଯାହା ବି ହଉ।
ତିନିଟା ନାଚିଛୁ।
ହଁ। ତ ଆମେ ଦର୍ଶକମାନଙ୍କୁ ସବୁ କିଛି କହେମା ତମ ବିଷୟରେ।
ସାର୍।
ଏ କଳାକାର ଜୀବନଟା କେବେରୁ ଆରମ୍ଭ ହେଲା? କେତେ ପଢୁଥିଲ, ତାମାନେ କେତେ ବର୍ଷ ହେଇଥିଲା ତମକୁ?
ମୁଇଁ ମେଟ୍ରିକ ପଢୁଥିଲି।
ଯାହା ଦେଖ ଟିକେ କ୍ୟାମେରା କେ ବନେଇକି ଟିକେ।
ହଁ, ମେଟ୍ରିକ ପଢୁଥିଲି ଆରୁ ମୁଇଁ କଲା ଲାଇନ୍କେ ଆସିଛେ।
ହଁ, ମେଟ୍ରିକ ପଢୁଥିଲ?
ଆଜ୍ଞା।
ବର୍ତ୍ତମାନ ପାଠ ପଢୁଛ କି?
ହଁ, ପଢୁଛେ ତାଲି।
ଆଉ ପଢୁଛ ଫେର୍ ଅଭିନୟ କରୁଛ?
ହଁ।
କେମିତି କି ଦୁଇଟା ସମ୍ଭବ ହଉଛି?
ଆଜ୍ଞା, ଯଦି ପ୍ରୋଗ୍ରାମ ଗଲା ବେଳକେ ପ୍ରୋଗ୍ରାମ ଯାଉଛେ, ଆରୁ ପଢିଗଲା ବେଳକେ ପଢି ଯାଉଛେ ଆଉ।
ହେନ୍ତା କେଁ?
ହୁଁ।
ଆଚ୍ଛା, ତମ କଲେଜର ସାଙ୍ଗମାନେ ସବୁ କହୁଥିବେ ରାତି ଗୋଟେ ଅଭିନୟ କରୁଛୁ।
ହଁ, ବହୁତ କହେସନ୍। ହଁ, ବହୁତ କହେସନ୍, ଭଲ କରୁଛୁ ବୋଲିକିନା କହେସନ୍।
ଆଉ ତମ ସାଙ୍ଗମାନେ ତମ ଡଣ ଦେଖସନ୍ କି ନାଇଁ?
ହଁ, ଆମର ସାର୍ ଦେଖସନ୍, ମତେ କହେସନ୍।
ହଁ। ତ ଦର୍ଶକମାନଙ୍କୁ ପହିଲା କରି ଗୋଟେ ଗୀତଟେ ଶୁଣାମ।
ହଁ।
ତାପରେ ଆଗକେ ଆହୁରି ବହୁତ କିଛି କଥା ହେବାର ଅଛି।
ହଉ। ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହେଉଛେ ଦ୍ରୌପଦୀ। ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଅଭିନୟ କରୁଛେ ରାଧା ଭୂମିକାରେ। ଆଉ ଦର୍ଶକମାନଙ୍କୁ ଗୋଟେ ଭଜନଟେ ଗାଇକରି ଶୁଣେଇଦେବା ମାଙ୍କରଟା। ତତେ ମା ମା ବୋଲି କେତେ ଡାକୁଛେ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ମତେ ମଝା ନଈ ଆନି ଭସେଇ ଦେଲୁ, କେତେ ଡାକୁଛେ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ହେ ତତେ ମା ମା ବୋଲି କେତେ ଡାକୁଛେ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ମତେ ମଝା ନଈ ଆନି ଭସେଇ ଦେଲୁ, କେତେ ଡାକୁଛେ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ଝି ଗୁଟେ ଯଦି ଭୁଲ କରିଦେଲା, ଝି ଗୁଟେ ଯଦି ଭୁଲ କରିଦେଲା, ଝି ଗୁଟେ ଯଦି ଭୁଲ କରିଦେଲା, ଝି ଗୁଟେ ଯଦି ଭୁଲ କରିଦେଲା ମା, ହେ ତୁଇ ମା ହେଇ କେନ୍ତା ନାଇଁ ଶୁଣୁଛୁ, ଦେଲୁ ପାସରି ଗୋ ମୋର୍ ଗୁହାରି। ହେ ତତେ ମା ମା ବୋଲି କେତେ ଡାକୁଛେଁ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ଆରେ ମୁଇଁ ସିନା ଗୁଟେ ଦୁଃଖୀ ଭିକାରୀ, ତତେ କିଛି ନାଇଁ ପାଲି ଦେଇ ମା। ଆର୍ ମା ହେଇ ଯଦି ଏତେ ରାଗେବୁ, କାହାକେ ଆର୍ କହେମି ଯାଇ। ଆର୍ ମୋର୍ ଠାନେ ସିନା ବୁଦ୍ଧି ନାଇଁ ନ, ଯାଇଛେ ମାଉ ବାଟେ ଚାଲି ମା। ମୋର୍ କାନ୍ ଧରି ଯଦି ବୁଦ୍ଧି ନାଇଁ ଦେବୁ, ସଂସାରେ ମୁଇଁ ଯିମି ମା ହାରି। ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ ମା। ହେ ମାନେ ଇନୁ ମତେ।
ଲେଲିରେ ଥିବ।
କାଟି
ହଁ, ଚલો, ଆମେ କାଟିଦେମା ଟିକେ।
ହଁ।
ହେ ମାନେ ହଁ?
ନାଇଁ ନାଇଁ। ଏତ୍କିରେ କାଟିଦେମା।
ଆର ସେ କେତେ ପଦ?
ହଁ, ଆର୍ ଅଧା ଅଛି, ଆର୍ ଟିକେ ଅଛି, ଗାଇଦେସି। ହେ ମାନେ ଇନୁ ମତେ ଡେନାକେ ଧରି ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ହେ ତତେ ମାମା ବୋଲି କେତେ ଡାକୁଛେଁ, ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ଆରେ ପାଟ ଘଣ୍ଟା ରଣ ଘଣ୍ଟା ଚଣ୍ଡିକା ନା ତୋର ଭଲି କେ ଭଲି ମା। ଆରେ କେନା ଧରି ଡାକମି ତତେ, ମୁଇଁ ମୁରୁଖ ନାଇଁ ପାଲି ବାରି। ଆରେ ସୁରେଶ୍ୱରୀ ମାହେଶ୍ୱରୀ ଅମ୍ବିକା ନା ତୋର ଭଲି କେ ଭଲି ମା। ଆରେ କଙ୍କାଳୀ ବେତାଳି ଭୈରବୀ କାଳୀ ସିଂହ ବାହିନୀ ମୁଣ୍ଡ ମାଳିନୀ। ବିପିନ ବୋଲୁଚେ ଭାସି ଗଲି ନମା, ବିପିନ ବୋଲୁଚେ ଭାସି ଗଲି ନମା। ହେ ମାନେ ଇନୁ ମତେ ଡେନାକେ ଧରି ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ହେ ତତେ ମାମା ବୋଲି କେତେ ଡାକୁଛେଁ, ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ନମସ୍କାର।
ଠିକ ଅଛି ଦ୍ରୌପଦୀ, ଭଲ ଲାଗଲା।
Thank you ଆଜ୍ଞା।
ତ ଗୁରୁ କିଏ କିଏ ଅଛନ୍ ତମର?
ଗୁରୁ ଆମର ବିପିନ ଜାଲ ଆଜ୍ଞା। ଏଛେନ୍ ଆମର ମାନସିଂ ଆଜ୍ଞା ବି ଗୁରୁ ଅଛନ୍।
ଠିକ ଅଛି। ମାନସିଂ ଆଜ୍ଞାଙ୍କର ଗୀତ ଫୀତ କାଣା ଅଛି?
ହଁ, ଅଛେ, ଗାଇଦେମା ଦର୍ଶକମାନଙ୍କୁ।
ଆଉ ଟିକେ ପରେ ଗାଏମା, ଆଉ ଟିକେ କଥା ହଉଁ।
ଆଜ୍ଞା।
ତମେ ଯେନ୍ ଡଣକେ ଆସିଲ, ଡଣ ଲାଇନ୍କେ, ପହିଲାରୁ ଡଣ ଆସିଲ କି କାଣା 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 ମେଲୋଡି ଫେଲୋଡି କରୁଥିଲ କି କେନେ ଗୀତ ଗାଉଥିଲ?
ଆଜ୍ଞା। ନାଇଁ ଆଜ୍ଞା, ମେଲୋଡି ଫେଲୋଡି ନାଇଁ ଗାଇଥାଏ। ମୁଇଁ ସ୍କୁଲରେ ଗୀତ ଗାଉଥିଲି, ଡ୍ୟାନ୍ସ କରୁଥିଲି।
ହଁ, ସେଇଟା ତ କହୁଛେ।
ଆଜ୍ଞା।
ସ୍କୁଲରେ ଗୀତ ଫୀତ ଗାଉଥିଲ?
ଆଜ୍ଞା।
ତାପରେ ଡଣ ଲାଇନ୍କେ ଆସିଗଲ।
ହଁ।
ଡଣ ଲାଇନ୍ ପହିଲା କାଣା କରୁଥିଲ?
ଆଜ୍ଞା।
ଫାର୍ଷ୍ଟରେ କେନ୍ ରୋଲ ସିଧା?
ପହିଲା ମୁଇଁ ବାଣୀ ରୋଲରେ ଅଭିନୟ କରିଥିଲି, ତାପରେ ଏଛେନ୍ ରାଧା ରୋଲରେ ଅଭିନୟ କରୁଛି।
ରାଧା। ତାପରେ ତୁମର ପାର୍ଟିରେ କିଏ କିଏ ଅଛନ୍, ଟିକେ ନାଁଟା ମାନେ ଟିକେ କହିଦିଅ ଯେ ଜାଣିପାରେ ଦର୍ଶକ।
ହଁ, କହିଦେମା। ମୁଇଁ ବାହାରସି ରାଧା, ଯେନ୍ଟାକି ମୁଇଁ ଦ୍ରୌପଦୀ ଜଗଦଲା। ତାପରେ ଆମର ଯେନ୍ଟାକି ଦୂତୀ ବାହାରସନ୍, ସେମାନେ ହଉଛେ ସଂଯୁକ୍ତା ଲୁହା। ଆମର ବାଣ୍ଡି ହଉଛନ୍ ମନୁ। ଆଉ ଗୋଟେ ବି ରାଧା ଅଛନ୍, ଯେନ୍ଟାକି ମାନସୀ। ଆଉ ଝାଞ୍ଜ ବାଲା ହଉଛନ୍ ବ୍ରଜ ଦା। ତାପରେ ତାସା ବଜାସନ୍ ମିଲନ ଦା। ତାପରେ ଢୁଲିଆ ଦା ହଉଛନ୍ ରଘୁ। ତାପରେ ଲିସାନ ଭାଇ, ଲିସାନ ଯେ ବଜାତେ ସେ ତାର୍ ନାଁ କାଣା କି ଡିଲୁ।
ମ୍ୟାନେଜର କିଏ ଅଛନ୍?
ଆମର ମାନସିଂ ଆଜ୍ଞା।
ଗୁରୁ କିଏ ଅଛନ୍?
ଗୁରୁ ବିପିନ ଜାଲ।
ତ ଦ୍ରୌପଦୀ, ଆମେ ଟିକେ ପୁରାଣ ଭିତରକେ ଯିମା।
ଆଜ୍ଞା। ଆଜ୍ଞା।
ଯେ ଯମୁନା କୂଳ ଆରୁ କଦମ ମୂଳ, ଏଇଟା ପାର୍ଥକ୍ୟ କାଣା ଅଛି?
ଆଜ୍ଞା। ବୋଲେ ଆଜ୍ଞା, ଏଇଟା ଯମୁନା ଜଳ ବୋଲେ ହଁ, ଯମୁନା କୂଳ।
ଯମୁନା କୂଳ।
ରାଧା ଏବଂ ତାର ସଖୀ ମାନେ ସେଟା ଗଧା ପଧା କେତେ ତାଙ୍କର ମଜା ମଜଲିସ୍ କରୁସନ୍। ତାପରେ କୃଷ୍ଣ ସେ କଦମ ଗଛଟି ଥିସି, ସେ କଦମ ଗଛ ଥିସନ୍ ଆଉ ତାଙ୍କର ମଜା ମଜଲିସ୍ ଦେଖସନ୍। ବହୁତ କିଛି ସେନୁ ଆରମ୍ଭ ହେଇଛି, ତାଙ୍କର ପ୍ରେମଟା ଆକ୍ଚୁଆଲି ସେନୁ ଆରମ୍ଭ ହେଇଛି।
ଗୁଡ୍।
ଆଜ୍ଞା।
ଠିକ ଅଛି। ଆଉ କୃଷ୍ଣକେ ବଂଶୀ କିଏ ଦେଇଥାସି, କେନୁ ପାଇସନ୍ କୃଷ୍ଣ?
କୃଷ୍ଣଙ୍କୁ ଆଜ୍ଞା ବ୍ରହ୍ମା ଦେଇଥିଲେ ବଂଶୀ।
ଠିକ ଅଛି। ତ ଆଉ ଗୋଟେ ଗୀତ ଶୁଣାମା, ମାନସିଂ ଖୁରା ଆଜ୍ଞାଙ୍କର ଗୀତ ଯଦି ଅଛି।
ଆଜ୍ଞା, ଠିକ ଅଛି।
ଟିକେ ଶୁଣାମା, ଆଜ୍ଞାକୁ ବି ଡାକମା, ପଦେ ଅଧେ କଥା ହମା।
ଆଜ୍ଞା।
ପହିଲା ଗୀତ ଟିକେ ଶୁଣେଇ ଦଉ।
ସାର୍।
ମାନସିଂ ଆଜ୍ଞାଙ୍କର ଗୀତଟେ, ଯେହେତୁ ସେ ବି ତମର ଗୁରୁ ଆଉ ତମର ମ୍ୟାନେଜର ବି।
ହଁ। ଆଜ୍ଞା।
ଆମେ ତାଙ୍କର ଗୀତ ଟିକେ ବି ଶୁଣାମା।
ହଁ, ଶୁଣାମା ଆଜ୍ଞା। ଆମର ମାନସିଂ ଆଜ୍ଞା ଯେହେତୁ ଆଜି ଗୀତ ଲେଖିକିରି ମତେ ଦେଇଛନ୍, ସେଟା ଦର୍ଶକମାନଙ୍କୁ ମୁଁ ଟିକେ ଦେଖିକିରି ଟିକେ ଗାଇଦେମି।
ଓ, ଆଜି ଗୀତ ଦେଇଦିଅ।
ଆଜ୍ଞା।
ଠିକ ଅଛି।
ଜୟ ମାତ ସୁରେଶ୍ୱରୀ ଘେନ ବାରେ ମୋର୍ ଗୁହାରି, ମା ମା ଡାକୁଚେ ମୁଁ ତୋର ସନ୍ତାନ। ମୋ କରମ ବଡ଼ ହୀନ ପଡ଼ିଚେ ମତେ କଷଣ, ଆରତେ ଡାକୁଚେ ଙ୍କର ଦୁଃଖ ହରିଛୁ, ମୋର କେହି ନାହିଁ ସାହା କରିବାକୁ। ଆହା, ତତେ ଭରସା କରିଛେ ନାଇଁ ଶୁଣୁଛୁ, ମୋଠାନେ ମା କର ସୁଦୟା। କେନ୍ଠାନେ ଅଛୁ ଯେ ମାଗୋ ଆଗୋ ଆ। ଅନ୍ଧକୁ ଦେଉ ନୟନ, ଛୋଟାକୁ ଦେଉ ଚରଣ, କାହ୍ଲାକୁ ଶ୍ରବଣ ମାଗୋ ତୁ ଦେଇପାରୁ। ଅପୁତ୍ରୀକୁ ପୁତ୍ର ଦାନ, ନିଧନୀକୁ ଦେଉ ଧନ, ମୂକ ବାଣୀ ଭାସେ ମାଗୋ ତୋର ଦୟାରୁ, କେତେ କଥା ତୁଇ କରିପାରୁ। ମାନସିଂ ମୂର୍ଖ ଗୀତ ଲେଖେ ତୋର ଦୟାରୁ।
ଠିକ ଅଛି।
ଆଜ୍ଞା।
ତ ଆଉ ପରିବାର କିଏ କିଏ ଅଛନ୍?
ପରିବାରରେ ଆଜ୍ଞା ଆମର ବାପା ଅଛନ୍ ଆଉ ଆମେ ପାଞ୍ଚଟା ବହିନୀ ଅଛୁ।
ପାଞ୍ଚଟା ଭଉଣୀ ଅଛନ୍। କେତେଟା ବାହା ହେଇଛନ୍, କେତେଟା?
ବାହା ହେଇଛନ୍ ତିନିଟା ଆଉ ଯୋଡ଼େ ଅଛୁ।
ତମେ ଲାଷ୍ଟ କି କାଣା?
ହଁ, ମୁଇଁ ସମସ୍ତଙ୍କଠୁ ସାନ, ଲାଷ୍ଟ।
ଆଉ ମ୍ୟାରେଜ ଫ୍ୟାରେଜ ହେଲନ କି କେବେ ହେବାର ଅଛି?
ନାଇଁ ସାର୍, ଏଛେନ୍ ମୁଇଁ ମ୍ୟାରେଜ୍ କରବାର୍ ମୁଡ଼୍ରେ ନାଇଁନ ତ। ଏଛେନ୍ ମୁଇଁ କଳା ଲାଇନ୍କେ ଟିକେ ଆସିଛେଁ ତ, ବୋଲେ ମ୍ୟାରେଜ୍ କରବାର୍ ଲାଗି ପସନ୍ଦ ନାଇଁ ଲାଗ୍ବାର୍।
ଆମେ ଭାବୁଥିଲୁ ମ୍ୟାରେଜ କଲନ କାଁ ବୋଲେ, କିନ୍ତୁ ଦର୍ଶକମାନେ ଜାଣୁନ୍ ଯେ ଦ୍ରୌପଦୀ ମ୍ୟାଡ଼ାମ ମ୍ୟାରେଜ ନାଇଁ କରବା। ତାହେଲେ ଠିକ ଅଛି, ଭୋଜି ଲାଗି ଡାକିବେ ତ?
ଆଜ୍ଞା, ସିଓର ଡାକମା।
ହଉ। ଆଉ ତମ ଘରଟା କେନ ଟିକେ ନାଇଁ କହିଲ?
ଆଜ୍ଞା, ଆମର ଘରଟା ହଉଛେ ତାଲପଦର।
ତାପରେ କେନ୍ ଜିଲ୍ଲା କାଣା ଟିକେ ଦର୍ଶକଙ୍କୁ କହିଦେଲେ ସମସ୍ତେ, ସାରା ଓଡ଼ିଶା ଦର୍ଶକ ଦେଖୁଛନ୍, ଜାଣିବେ।
ହଉ। ଆମର ଘରଟା ହଉଛେ ଆଜ୍ଞା ତାଲପଦର, ଆମର ଜିଲ୍ଲା ହଉଛେ ବୌଦ୍ଧ, ଆମର ପୋଷ୍ଟ ହଉଛେ ରକ୍ସା, ଆଉ ଆମର ଥାନା ହଉଛେ ମନମୁଣ୍ଡା।
ତ ଦ୍ରୌପଦୀ।
ଆଜ୍ଞା।
ତମେ ମୂଳରୁ ସୁରେଶ୍ୱରୀ ଡନ୍ ପାର୍ଟିରେ ଅଛ?
ଆଜ୍ଞା।
ଆଉ ଅଲଗା ପାର୍ଟି କେନ୍ତା ନାଇଁ ଯିବା ଆଜ୍ଞା?
ନାଇଁ ସାର୍, ଆମକୁ ଯେହେତୁ ଛୁଆରୁ ମାଜି ଘଷିକିରି ଏତ୍କି ତାଙ୍କର ସୁରେଶ୍ୱରୀ ପାର୍ଟିକେ ଡଣକେ ଆନିଛନ୍ ଯେହେତୁ।
କିଏ ସେଟା?
ଆମର ମାନସିଂ ଆଜ୍ଞା। ଆଉ ଅଲଗା ପାର୍ଟିକେ କାଁ ହେଲା ଯିମୁ ଆଜ୍ଞା?
ନାଇଁ, ଅଲଗା ପାର୍ଟିରେ ଜମା ପଇସା ଦଉଥିବେ।
ନାଇଁ ସାର୍, ଆମକୁ ଟଙ୍କାଟେ ଦେଲେ ବି ଆମକୁ ମାନେ ଆମ ଲାଗି କେତେ ବଡ଼।
ତାହେଲେ ସୁରେଶ୍ୱରୀ ମାନସିଂ ଆଜ୍ଞା ପାର୍ଟି ଆପଣଙ୍କର ବହୁତ ଭଲ।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଯିଏ ମୂଳରୁ ଚଳେଇ ଆଣିଛି ତାଙ୍କୁ ବି ହତାଦର କରବାଟା ଭଲ ନାହିଁ।
ସାର୍। ହଁ ସାର୍।
ଯେହେତୁ ଚାଲିଛି, ଭଲ ଚାଲୁ ସାଇଲେଣ୍ଟ। ହଁ ଦ୍ରୌପଦୀ।
ଆଜ୍ଞା।
ତମେ ତ ଡଣ ଲାଇନରେ ଅଛ ବହୁତ ଦିନ ହେଲା।
ଆଜ୍ଞା।
ଏମିତି ପ୍ରୋଗ୍ରାମ ବି ଚାଲିଛି।
ସାର୍।
ହେଲେ କାଣା କେବେ କାଣା ଗୋଟେ ଘଟଣା ଘଟି ଯାଇଥିବା ଟା ଯେନ୍ଟା କି ମନେ ରହିଯାଇଥିବା?
ହଁ ସାର୍।
ହେନ୍ତା କାଣା ଗୋଟେ ସ୍ମୃତି ଅଛେ ବୋଲେ ଟିକେ କୁହନ୍ତୁ।
ହଁ ସାର୍, ଆକ୍ଚୁଆଲି ଆମେ ସୁନ୍ଦରଗଡ଼ ଯାଉଥିଲୁ, ପ୍ରୋଗ୍ରାମ ଯାଉଥିଲୁ। ଆଉ ଝାରସୁଗୁଡ଼ା ସେପଟେ ଟିକେ ଆମର ଗାଡ଼ିଟା ପଙ୍କଚର ହେଇଗଲା। ବୋଲେ ଆମେ କାଁ ହେଲା ବୋଲି ସବୁଆଡ଼େ ଦେଖା ଦୁଖି କଲୁ, ତ ଲାଷ୍ଟକେ ଚକାକେ ଦେଖିନୁ ବୋଲେ ସେଟା ପଙ୍କଚର ହେଇଯାଇଛି। ବୋଲେ ଆମ ଲାଗି ବି କେତେ ଲୋକ ଗାଡ଼ି ମଟର ଅଟକେଇ ଦେଲେ।
ମେନ୍ ରୋଡରେ ଗାଡ଼ିଟା ଅଟକି ଯାଇଥିଲା?
ହଁ। ମେନ୍ ରୋଡରେ ଗାଡ଼ିଟା ଅଟକି ଯାଇଥିଲା।
ହଁ, ବାଧ୍ୟ ପଛେ ପଛେ ଗାଡ଼ି ରହିଯିବା।
ହଁ, ହେଟା ଟିକେ ହଇରାଣ ହେଇଗଲୁ। ତାପରେ ଗାଡ଼ି ତ ଠେଲି ଠେଲି ନେନୁ ସାଇଡ଼୍କେ।
ତ ମୁଇଁ କହିଥିଲି ଯେ ଦର୍ଶକଙ୍କୁ ମାନସିକ ଟିକେ ଡାକମା ବୋଲି, ମନେ ନାଇଁ ପଡ଼ିଲା। ତ ଏବେ ଟିକେ ଡାକମା।
ହଁ ସାର୍, ଡାକିମା।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପାର୍ଟି କେନ୍ତା ଚାଲିଛି?
ପାର୍ଟି ବହୁତ ବଢ଼ିଆ ଚାଲିଛି ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପାର୍ଟିଟା କେତେ ବର୍ଷ ହେଲାନ ଏଟା ଆପଣ ଗ୍ରହଣ କଲେନ?
17-18 ବର୍ଷ ଖଣ୍ଡେ ହେଇଯିବାନ ପାର୍ଟି ଆରମ୍ଭ କରିକି। ମୁଁ ସେନେ ମ୍ୟାନେଜର ରହିକିରି ତାକୁ ସମସ୍ତଙ୍କୁ ପିଲାକୁ ଡାକିକି ପାର୍ଟିଟା ଆରମ୍ଭ କରିଥିଲି। ଆଉ ଏବେ ମୁଇଁ ନିଜେ ପାର୍ଟି କରିକି ଚାଲିଛି।
ନିଜେ ଆପଣ କେତେ ବର୍ଷ ହେଲାନ କଲେନ?
ନିଜେ ବୋଲେ ଏଇଟା ମିନିମମ୍ 2 ବର୍ଷ ହେଇଗଲାନ।
2 ବର୍ଷ।
ଆଜ୍ଞା।
ତ ବହୁତ ନାଁ ଅଛି 2 ବର୍ଷ ଭିତରେ ବି ଆପଣଙ୍କର, ମୁଁ ଦେଖୁଛି।
ଦେଖୁନ୍ ଆଜ୍ଞା, ସେଟା ଦର୍ଶକମାନେ ତାଙ୍କର ଭଲ ପାଇବା ଲାଗି ଆମେ ଆଜି ଏତିକି ଦୂରକେ ଅଛୁ। ଆର୍ ଦର୍ଶକମାନେ ତ ଆଗରୁ ଜାଣିଛନ୍ ମାନସିଂ ଖୁରା ବୋଲେ, ସୁରେଶ୍ୱରୀ ଡଣପାର୍ଟି ମ୍ୟାନେଜର ବୋଲେ ଦର୍ଶକ ବି ଆଖି ମୁଜିକିରି ବି ଅନ୍ଧ ବି ଆଜ୍ଞା।
କହୁଛନ୍। ତ ଆପଣଙ୍କ ଭଲ କଳାକାର ଆପଣଙ୍କ ପାର୍ଟିରେ ଅଛନ୍, ମୁଁ ଦେଖୁଛେଁ ଯେ।
ଆଜ୍ଞା।
ଗୀତ ସମସ୍ତଙ୍କ ସ୍ୱର ଭଲ ଲାଗ୍ସି।
ଅଛନ୍। ଆଜ୍ଞା।
ତ ଏବେ ଆପଣ ଗୀତ ବି ଲେଖୁଛନ୍?
ଆଜ୍ଞା, ଟିକେ ଟିକେ ଲେଖି ପାରୁଛେ ଆଜ୍ଞା, ଅଧିକା ତ ନାଇଁ, କମ୍ କମ୍।
ହଁ, ସେ ସରସ୍ୱତୀ କରୁଣା ଥିଲେ ଲେଖିପାରିବେ ବି। ଚେଷ୍ଟା କଲେ। ତ ଖୁରା ଆଜ୍ଞା।
ଆଜ୍ଞା।
ଆରେ କାଣା ହାଲଚାଲ କହୁନ୍ ଟିକେ।
ହାଲଚାଲ ସବୁ ଭଲ ଆଜ୍ଞା। ଇହାଦେ ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ସେ ଗୁରୁମାନଙ୍କର ଆଶୀର୍ବାଦରୁ ମୁଇଁ ଏଇଟା ଯେ ମୁଇଁ ତ ଅବଶ୍ୟ ଏବେ ଏବେ ନୂଆ ନୂଆ କରି ଗୀତ ଟିକେ ଟିକେ ଭଗବାନ କୃପାରୁ ଆରମ୍ଭ କରୁଛେଁ। ଏଇଟା ଶବରର ପ୍ରଶ୍ନ ଉତ୍ତର ଗୁଡ଼ା ତ ଆମର ଗୋଟେ ଗୁନ୍ଦଲିଆର ଗୋଟେ ଭାଇଟେ ଫୋର୍ସ କଲେ ବୋଲି ୟା ଲେଖିଲେ।
ଶବର ବୋଲେ ଆଜ୍ଞା ଯେନେ ଚୈତ୍ର ମାସରେ ଡଣ ସେ ଶବର କି କାଣା?
ସେମାନେ ସେ 16 ସଙ୍ଗରେ ଯେନ୍ ଶବର ସେମାନେ ବାସନ, ସେ ବିଷୟରେ ଏଇଟା ଟିକେ ଚାଲିଛି, ଯେନ୍ଟା କି ତାମାନେ ଦେଖୁନ୍ କଥା ବି, ମୁଁ ତ ଗୀତ ନାଇଁ ଆସି, ମୋତେ ଭଗବାନ ଭଏସ ବି ନାଇଁ ଦେଇ, ମୁଁ କଥା କହିଦେବି।
ହଁ ହଁ
ଯେନ୍ଟା କି ଶୁଣ ଶୁଣ ଶବରୀର ମୋହର ବଚନ, କଥା ଏକ ପଚାରିବି ମନ ଦେଇ ଶୁଣ, ପିତା ନାହିଁ ମାତା ନାହିଁ କିଏ ହେଲା ଜନମ, ସଭା ମଧ୍ୟ କହିଦେବ ତାହାରି ଯେ ନାମ। ପିତା ମାତା ନାଇଁ ଥାଇକରି ଜଣେ ଜନ୍ମ ହେଇଛି ଆଜ୍ଞା। ଏଇଟା ଗୋଟେ ପ୍ରଶ୍ନଟେ ହେଇଛି, ଶବର କରବା ଶବରୀ।
ହଁ ହଁ
ବୁଝିଲେ? ଏଇଟା ତାମାନେ ଏନ୍ତା ଷ୍ଟୋରି ମାନ ବହିରୁ ଦେଖି ଦେଖିକି ଯେନ୍ଟା ଗୋଟେ ଗୋଟେ ଯୋଉଟାକି ଏଇଟା
ଆଜ୍ଞା, ତାର ଉତ୍ତର ଅଛି କି ଲେଖିଲେ ନ କି ନାଇଁ?
ଉତ୍ତର ଏଇଟା ଲେଖା ଚାଲିଛି ଆଜ୍ଞା। ଆଜି ତ ଏଇଟା ଷ୍ଟାର୍ଟିଂ କରାଯାଇଛି। ଏଇଟା ଉତ୍ତର ଆର ଫାଳେ ଲେଖାବା, ସେଟା ଶବର ଦିଆହବ, ଏଇଟା ଶବର।
ଠିକ ଅଛି, ଆର ଥରେ ଭେଟ ପଡ଼ିଲେ ଆମକୁ ଉତ୍ତରଟା ଦେଇଦେବେ।
ଆଜ୍ଞା, ସିଓର ଦମ ଆଜ୍ଞା।
ଉତ୍ତରଟା ଦେଲେ ଟିକେ ଲୋକ ଜାଣିପାରିବେ।
ପୁରା ପୁରି ଦମ ଆଜ୍ଞା। ଯେନ୍ଟା କି ଏଥିରେ ପ୍ରମାଣ ବି ଅଛି ଗାୟକ ମନୋଜ ଆଜ୍ଞା, ଯେନ୍ଟା କି ଆମର ବସୁଦେବ ଆଜ୍ଞାଙ୍କ ଲୁହା, ବୌଦ୍ଧ ଡିଷ୍ଟ୍ରିକ୍ଟର। ବହୁତ ଲୋକ ତାକୁ ବି ଜାଣିଛନ୍। ଆଉ ଇଟା 185 ପୃଷ୍ଠାରେ ସେ ଜିନିଷଟା ଫେର ମାନେ ଆପଣମାନେ ବି ପାଇପାରିବେ କି ଦର୍ଶକ ଭାଇମାନେ ପାଇବେ। ଗାୟକ ମନୋଜାର ସେ ଜିନିଷଟା ଅଛି ଆଜ୍ଞା, ସେଥିରେ ପ୍ରଶ୍ନ ଆର୍ ଆର ପଟେ ହିଁ ଉତ୍ତରଟା ଅଛି ଦର୍ଶକ ବନ୍ଧୁ।
ଏ ଶବର ଶବରୀଟା।
ଶବର ଶବରଣୀ ସବୁ ପ୍ରକାର ଟିକେ ଟିକେ ଦେଇଛନ୍, ସେ ବିଷୟରେ ହିଁ ଗୀତ କରାହେଇଛି ଦର୍ଶକ ବନ୍ଧୁ। ଆଉ ଯେନ୍ଟା କି ଗାୟକ ମନୋଜାନ, ସେ ଜିନିଷ ଉପରେ ଶବରର ସବୁ ଜିନିଷ ଅଛି, ଯାହାଫଳରେ କି ବ୍ରହ୍ମା ବିଷ୍ଣୁ ଶିବ ଇମାନଙ୍କୁ ବି ଜଣେ କିଏ ତାମାନେ ପାଠ ପଢ଼ିଥିଲା, ସେ ବିଷୟ ବି ଦେଇଛି। ସରସ୍ୱତୀଙ୍କୁ ତାମାନେ ବିଦ୍ୟା କିଏ ପ୍ରଦାନ କରିଥିଲା, ଏଇ ବିଷୟରେ ଅଛି ଆଜ୍ଞା। ଆମେ ତ ନାହିଁ, ବହିରେ ଯାହା ଲେଖା ହେଇଛି ଆଜ୍ଞା, ଆମେ ତାହା ଏଇ ଜିନିଷ କରାଯାଏ। ସରସ୍ୱତୀଙ୍କୁ ମଧ୍ୟ ଜଣେ ବିଦ୍ୟା ପ୍ରଦାନ କରିଛି ବହିରେ, ଯେନ୍ଟା କି ଗାୟକ ମନୋଜାନର କଥା ଆଜ୍ଞା ଏଇଟା। ଆମେ କହିଲେ ତ ବଡ଼ କଥା କିଛି ନାହିଁ। ଗାୟକ ମନୋଜାନର ଷ୍ଟୋରି ଟିକେ ଟିକେ ଏଇଟା ଗୀତ କରାହୁଏ ଆଜ୍ଞା। ଯେନ୍ଟା କି ଏବେ ଆପଣଙ୍କୁ ଦେଖେଇ ବି ଦେଇପାରମି ସେଇ ଜିନିଷଟା, ଯଦି ଦେଖିବେ ବୋଲେ ବି, ଯେନ୍ଟା କି ସରସ୍ୱତୀକୁ ବିଦ୍ୟା ପ୍ରଦାନ କରିଛନ୍ତି। ଆଚ୍ଛା, ଗୋଟେ ଛୁଆର ସର୍ବଶ୍ରେଷ୍ଠ ଗୁରୁ ଯେନ୍ତା ମାତା, ସରସ୍ୱତୀଙ୍କ ରୂପରେ ଫେର ଜଣେ ତ ଥିବେ। ସେଥିଲାଗି ସେ ଜିନିଷ ମାନେ ଏଥିରେ ଗୁରୁମାନଙ୍କର ଇଏରୁ ଆମେ ଦେଖିକି ସେଟା ଆମେ ଟିକେ ଟିକେ କରୁଛୁ ଆଜ୍ଞା।
ଠିକ ଅଛି, ଲେଖୁନ୍ ଆର ଥରକେ ଫେନ୍।
ଆଜ୍ଞା, ଠିକ ଅଛି। ଏଥିରେ ଉତ୍ତରଟା ବି ଇନେ ହିଁ ଅଛି ଆଜ୍ଞା। ଯେନ୍ ଦର୍ଶକ ବି ଗାୟକ ମନୋଜାନ ବି ପାଇଯିବେ। ଏଇ ପଟେ ପ୍ରଶ୍ନ, ଆର ପଟେ ଉତ୍ତର ଅଛି। ହଁ, ଗାୟକ ମନୋରଞ୍ଜନ ବହି ବି ଯେନ୍ ଦର୍ଶକ ଇଚ୍ଛୁକ କିଣି ନେବେ, ସବୁ ଜିନିଷ ଅଛି ଆଜ୍ଞା।
ଦେଖୁନ୍ ଦର୍ଶକ ବନ୍ଧୁ, ଦେଖେଇ ଦେଉନ୍ ବହିଟା ଗାୟକ ମନୋଯାନ, ଯେନ୍ଟା ବସୁଦେବ ଲୁହା ନାଇଁ କି?
ହଁ।
ବସୁଦେବ ଲୁହା ଲେଖିଛନ୍। ଆପଣମାନେ ଏ ବହି ପାଇଲେ ବହୁତ କିଛି ଜାଣିପାରିବେ ପୁରାଣ ବିଷୟରେ।
ଆଜ୍ଞା। ବୋଲେ ଆପଣ କହୁନ୍ ଆଜ୍ଞା।
ତ ଆପଣ କେତେଟା ପାର୍ଟି ଚଲଉଛନ୍ ବୋଲିକି ଶୁଣିଥିଲି।
ଦେଖୁନ୍ ଆଜ୍ଞା, ମୋତେ ଅତି କମରେ ଅଳ୍ପ ବହୁତ କରି 7-8 ପାର୍ଟି ଆସିକିରି, ଯେନ୍ଟା କି ଆମ ଗୁରୁଙ୍କର ଭିତରେ ଆମେ ଯଦି 15-17 ବର୍ଷ ରହିଲା ପରେ ଗୁରୁଙ୍କୁ କିଛି ବିଦ୍ୟା ବାଧ୍ୟ ଆମେ ପାଇଥିମୁ। ତ ମୁଇଁ ବି ଯାହା ଜାଣିଛେଁ, ମିନିମମ୍ 5-7 ପାର୍ଟି ପିଲାମାନଙ୍କୁ ଶିଖେଇକିରି ଛାଡ଼ି ସାରିଲିନ ଅଲରେଡ଼ି, ଯେନ୍ଟାକି ସେମାନେ ପ୍ରୋଗ୍ରାମ ଗୁଟେ ଗୁଟେ ଯୁଡ଼େ ଯୁଡ଼େ ବି ଆରମ୍ଭ କରେନ। ଆଉ ମୁଇଁ ନିଜେ କରି ବର୍ତ୍ତମାନ ଦୁଇ ପାର୍ଟି ଚଲଉଛେ, ଲେଡ଼ିଜ୍ ପାର୍ଟି ପିଲା ପାର୍ଟି, ମୋର ନିଜେ ପାର୍ଟି।
ଆଚ୍ଛା, ପିଲା ପାର୍ଟି କିଏ କିଏ ଅଛନ୍ ସେଟା?
ପିଲା ପାର୍ଟି ଆଜ୍ଞା, ସେଟା ଯେନ୍ଟା କି ବହୁତ ଦୂରିଆ, ଯେନ୍ଟା କି ହୃଦୟାନନ୍ଦ ଭାଇ କୃଷ୍ଣ ବାବୁ ପିଲାମାନେ ସାଡ଼େ ଅଛନ୍, ସେମାନେ ଆରମ୍ଭ କରିଦେଲେ। ଆର୍ ପିଲା ପାର୍ଟି ମାନଙ୍କର ଜଞ୍ଜାଳରେ ମାତିକି ସେମାନେ ପାର୍ଟିଟା ଟିକେ ଦୁର୍ବଳ ଅଛି। ତାପରେ ତାଙ୍କର ସେପଟେ ଫୋନ୍ ଫାନ୍ର ଟିକେ କମ୍ୟୁନିକେସନ୍ ନାଇଁ ହେବା।
ହଁ ହଁ
ଆର୍ ଯେନ୍ଟା କି ଆମର ଇ ମଧୁମିତା ଚ୍ୟାନେଲ୍, ସେଟା ବି ତାଙ୍କର ପ୍ରୋଗ୍ରାମ ହେଇଥିଲା ସେ ପିଲାମାନଙ୍କଟା।
ସେ କୁସଙ୍ଗ ଆଡ଼କେ ଯେନ୍
ସାତ ଖଣ୍ଡ, ସାତ ଖଣ୍ଡ, ହଁ। ସେ ଭାଇମାନେ ହଁ, ଓପନିଂ ବି।
ଆମେ ସବୁ ପ୍ରୋଗ୍ରାମ ତାର ଛାଡ଼ିଛୁ। ଦର୍ଶକ ବନ୍ଧୁ, ଯିଏ ଚାହୁଁଛନ୍ ଦେଖିପାରିବେ ଯେ ସେ ପାର୍ଟି ନାଁଟା ଆମର ମନେ ଟିକେ ନାଇଁ ପଡେ।
ସେଟା ସୁରେଶ୍ୱରୀ ସାନ୍ତ୍ୱନା ଦେବୀ।
ସୁରେଶ୍ୱରୀ ସାନ୍ତ୍ୱନା ଦେବୀ ଦଣ୍ଡ ନୃତ୍ୟ। ଆପଣମାନେ ମାରିଲେ ସେ କଳାକାରମାନଙ୍କୁ ସବୁ ପାଇପାରିବେ। ତାଙ୍କର ଗୀତ ବହୁତ ବଢ଼ିଆ ଗୀତ ସବୁ ଦେଖିପାରିବେ। ହଉ, ଠିକ ଅଛି ଆଜ୍ଞା, ଫେନ୍ ଆମେ ଦ୍ରୌପଦୀ ସାଙ୍ଗେ ଟିକେ ଆଉ ଟିକେ କଥା।
ହଁ, ଠିକ ଅଛି, ଠିକ ଅଛି।
ହଁ ଦ୍ରୌପଦୀ।
ଆଜ୍ଞା।
ଆମେ ଗୋଟେ ଯେନ୍ ରାଧାକୃଷ୍ଣ ପ୍ରଶ୍ନ ଉତ୍ତର ଚାଲିଛି।
ଆଜ୍ଞା।
ଆଉ ସେ ପ୍ରଶ୍ନ କିମ୍ବା ଉତ୍ତର ତମର ମୁହଁରୁ ଗୋଟେ ଶୁଣମା।
ଆଜ୍ଞା। ରାଧା ନିକେ ଯେତେବେଲେ କୃଷ୍ଣ ଆଇସନ୍ ଆର୍ ରାଧା କହେସି, ମୁଇଁ ତମକୁ ନାଇଁ ଚିହ୍ନି ବୋଲିକିନା ଯେନ୍ କହେସି, ସେ ବିଷୟରେ ମୁଇଁ କିଛି ଦର୍ଶକମାନଙ୍କୁ ଗାଇକରି ଶୁଣେଇ ଦେବାକେ ଚାହୁଁଛି।
ଠିକ ଅଛି।
ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର, ଇ ଫୁଲକେ ଦେଖି ଲୋଭେ ମରୁଚୁ ମା ନାଇଁ ଲାଗେ ଡର। ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର, ଇ ଫୁଲକେ ଦେଖି ଲୋଭେ ମରୁଚୁ ମା ନାଇଁ ଲାଗେ ଡର। ମଲି ମାଳତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ, ମଲି ମାଳତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ, କେଉଁ ଫୁଲରେ ଆଦର ମୋର କହରେ କଲା ଭ୍ରମର, କେଉଁ ଫୁଲରେ ଆଦର ମୋର କହରେ କଲା ଭ୍ରମର, ଇ ଫୁଲକେ ଦେଖି ଲୋଭେ ମରୁଚୁ ମା ନାଇଁ ଲାଗେ ଡର, ଇ ଫୁଲକେ ଦେଖି ଲୋଭେ ମରୁଚୁ ମା ନାଇଁ ଲାଗେ ଡର।
ତ ଠିକ ଅଛି ଦ୍ରୌପଦୀ।
ଆଜ୍ଞା।
ତ ଫୁଲକେ ନେଇକି ଗୋଟେ ପ୍ରଶ୍ନ ହବା। ତ ଯେହେତୁ ଫୁଲ ଗୀତ ଗାଇଲ, ତ କେନ୍ ଫୁଲ ତମକୁ ଭଲ ଲାଗ୍ସି?
ଆଜ୍ଞା। ମତେ? ଆଜ୍ଞା, ସବୁ ଫୁଲ ମତେ ଭଲ ଲାଗ୍ସି।
ସବୁ ଫୁଲ ଭଲ।
ଆଜ୍ଞା।
କାଣା ଖାଇବା ଲାଗି ବେଶୀ ପସନ୍ଦ କରସ?
ଏମିତି ତ କିଛି ନାହିଁ ଆଜ୍ଞା, ଖାଇବା ଲାଗି ମତେ ସବୁ ପସନ୍ଦ ଲାଗ୍ସି, ସବୁ ଫୁଲ ମାନେ ପସନ୍ଦ ଲାଗ୍ସି।
ଆଉ ରନ୍ଧାବଢ଼ା କାଣା ଜାଣିଛ?
ସବୁ ଜାଣିଛେ।
ସବୁ ରାନ୍ଧି ପାରସ?
ଆଜ୍ଞା।
ଆଉ ତମ ଇଏ ଭଉଣୀ ମାନେ କିଏ କିଏ ଅଛନ୍ କି ନି କଳା ଦିଗରେ?
ହଁ, ସେମାନେ ଏମିତି ଘରେ ଗା ଗୁଇ କରସନ୍।
ଘରେ ଗାଇସନ୍, କେବେ ଷ୍ଟେଜ କେ ନାଇଁ ଯାଇ?
ନାଇଁ ସାର୍।
ତମେ ପାଞ୍ଚଟା ଭଉଣୀ ବୋଲୁଥିଲ, ତମେ ନିଜେ ଗୋଟେ ଆସିଛ ଡଣ ଲାଇନ୍କେ।
ଆଜ୍ଞା। ଆଜ୍ଞା।
ତମକୁ ତ ବିରୋଧ କରୁଥିବେ ବାଧ୍ୟ।
ନାଇଁ, ସେମାନେ ବିରୋଧ ନାଇଁ କର, ତାଙ୍କର ସପୋର୍ଟରେ ସିନା ମୁଇଁ ଏତ୍କି ଆଗକେ ଆସିପାରିଛେ।
ହଁ, ତାଙ୍କ ସପୋର୍ଟ ନାଇଁ ଥିଲେ କାହିଁ ଏତ୍କି ଦିନ କାହିଁ କରିପାରତ? ଆଉ ଭବିଷ୍ୟତ ଯୋଜନା କାଣା ଅଛି? ଏମିତି ଡଣ ଚାଲିଥିବା କି ଆର୍ ଆଗକେ କାଣା ଭାବିଛ କି ବଡ଼ ଆର୍ଟିଷ୍ଟ ହେବା ଲାଗି ଚାହୁଁଛ କି ଫିଲ୍ମରେ ରୋଲ ଫୁଲ ଦେଲେ ରୋଲ କରିପାରବ?
ଆଜ୍ଞା, ଡଣ୍ଡ ଲାଇନରେ ତ ନାଚୁଛେ, ଆଗକେ କାଣା ହେବା ଯେ ସେଟା ଭଗବାନ ଉପରେ ଡିପେଣ୍ଡ କରୁଛି ଆଉ। ଆଜ୍ଞା।
ତ ସିରିଏଲ ଫିରିଏଲ ମିଳିଲେ କରବ କା? ମୁଇଁ ଯୋଗାଯୋଗ କରିଦେବି।
ହଁ, କର୍ମା।
ହଁ, ଠିକ ଅଛି। ଏନ୍ତା ଗୋଟେ ରଖିଥିଲେ ଭାବନାଟେ।
ଆଜ୍ଞା।
ଭବିଷ୍ୟତରେ କାମ ଦେବା।
ହଁ।
ତ ଦ୍ରୌପଦୀ, ଆଜି ଆର ଆମକୁ ସମୟ ନାହିଁ।
ଆଜ୍ଞା। ଆଜ୍ଞା।
ମୋର ବି ଆର୍ ଗୋଟେ ଆଡ଼େ ଯିବାର ଅଛି।
ହଁ।
ତ ଆଜି ପ୍ରୋଗ୍ରାମ ଏତିକିଟା ବନ୍ଦ ରଖ।
ହଁ।
ନମସ୍କାର ଦର୍ଶକ ବନ୍ଧୁ।